ସମସ୍ତଙ୍କର ଅସୁବିଧା ସୁବିଧା ଲାଗି ରହିଛି। ସମସ୍ତଙ୍କ ଅସୁବିଧା ସୁବିଧାରେ ଯିଏ ଯୋଗ ଦେଇପାରିବ, ଯିଏ ସମସ୍ତଙ୍କ ଦୁଃଖ ବୁଝିପାରିବ, ସେଇଭଳିଆ କ୍ୟାଣ୍ଡିଡେଟ୍ଟା ଆମେ ଚାହୁଁଛୁ। ବର୍ତ୍ତମାନ ୟଙ୍ଗ ଜମାନାରେ ୟଙ୍ଗ କ୍ୟାଣ୍ଡିଡେଟ୍ଟା ଆମେ ଚାହୁଁଛୁ।
ଧାମନଗର ଉପନିର୍ବାଚନରେ 5 ଜଣ ପ୍ରାର୍ଥୀ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ 4 ଜଣଙ୍କ ମଧ୍ୟରେ କଡ଼ା ଟକ୍କର ହେଉଛି। ସେ ଭାରତୀୟ ଜନତା ପାର୍ଟିର ସୂର୍ଯ୍ୟବଂଶୀ ସୁରଜ ଏବଂ ବିଜୁ ଜନତା ଦଳର ଅବନ୍ତୀ ଦାସ ଏବଂ କଂଗ୍ରେସର ହରେକୃଷ୍ଣ ସେଠୀ। ଯେଉଁ ନାଁଟି ସବୁଠୁ ଅଧିକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ସେ ହେଉଛନ୍ତି ରାଜେନ୍ଦ୍ର ଦାସ ବା ତାଙ୍କୁ ସମସ୍ତେ କହୁଛନ୍ତି ରାଜୁ ଦାସ। ରାଜୁ ଦାସ ତାଙ୍କର ଭୋଟ ନିର୍ଣ୍ଣାୟକ ସାଜିବ ବୋଲି ସମସ୍ତେ ଆଲୋଚନା କରୁଥିବା ବେଳେ ଏବେ ରାଜନୈତିକ ଉଷ୍ମତା ସବୁଆଡ଼େ ଦେଖିବାକୁ ମିଳୁଛି। ଚା ଦୋକାନଠୁ ଆରମ୍ଭ କରି ଗାଁ ଖଟିରେ ସବୁଠି ଚର୍ଚ୍ଚା, କେବଳ ରାଜନୀତିର ଆଲୋଚନା। ଆମ ସହ କିଛି ଅଛନ୍ତି ଭୋଟର ଅଛନ୍ତି, ତାଙ୍କୁ ସିଧାସଳଖ ପଚାରି ବୁଝିବା କ'ଣ ରହିଛି ଏବଂ ସେମାନେ କେଉଁଭଳି ଜଣେ ପ୍ରାର୍ଥୀ ଚୟନ କରିବାକୁ ଚାହୁଁଛନ୍ତି ଏବଂ କିଏ ତାଙ୍କୁ ବିକାଶ ଧାରା, ତାଙ୍କ ଧାମନଗରର ବିକାଶ ଧାରାକୁ ତ୍ୱରାନ୍ୱିତ କରିପାରିବ। ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କ'ଣ କହିବେ, କେଉଁଭଳି ପ୍ରାର୍ଥୀ ଆପଣ ଚାହୁଁଛନ୍ତି?
ଧନ୍ୟବାଦ ଓଡ଼ିଶା ଭାସ୍କରକୁ। ଆମେ ଧାମନଗରବାସୀ ଏଇ ଆପଣ ଯେଉଁ ପ୍ରଶ୍ନ ପଚାରିଲେ କେଉଁ ଭଳିଆ ପ୍ରାର୍ଥୀ ଆପଣ ଚାହୁଁଛନ୍ତି, ଆମେ ଚାହୁଁଛୁ କି ଆମକୁ ଜଣେ ଯିଏ ଆମ ଧାମନଗର ନିର୍ବାଚନ ମଣ୍ଡଳୀ ଏକ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ। ପ୍ରତିବର୍ଷ 3-4 ଥର ବନ୍ୟା ଆସେ, ଯାହାକି ବୈତରଣୀ ନଦୀରୁ ପାଣି ଘାଇ ହେଇ ପଳେଇ ଆସେ, ଯେଉଁଥିରେ କି ଆମ ସୁଖ ଦୁଃଖରେ ଯିଏ ସାଥୀ ହେଇପାରିବ, ଏଇଭଳି ପ୍ରାର୍ଥୀଟିଏ ଆମେ ଚୟନ କରିବାକୁ ଚାହୁଁଛୁ।
ବିକାଶ ବନାମ ଦଳ, ବିକାଶକୁ ଗୁରୁତ୍ୱ ଦେବେ ନା ଦଳକୁ ଗୁରୁତ୍ୱ ଦେବେ?
ବିକାଶ ବନାମ ଦଳ ଧରିବାକୁ ଗଲେ ବର୍ତ୍ତମାନ ଆମ ଭଦ୍ରକ ଆଉ ଯାଜପୁର ସୀମାରେଖା ଦେଇ ଯେଉଁ ବୋହିଯାଇଛି ବୈତରଣୀ ନଦୀଟି, ବୈତରଣୀ ନଦୀର ଆମ ଭଦ୍ରକର ଆରପାରିରେ ଯାଜପୁର ନଦୀ, ଯାଜପୁର ପାରିରେ ହୀରାକୁଦ ଭଳି ବନ୍ଧ ହେଇଥିଲା ବେଳେ ନଦୀକୁ ପୋତି ଘର ତିଆରି କରାଯାଉଥିଲା ବେଳେ ଭଦ୍ରକ ପାରିରେ ବିଲର ଯେମିତି ହିଡ଼ ଦିଆଯାଏ ସେହିପରି ଗୋଟେ ମଜବୁତ ହିଡ଼ ଦିଆଯାଇଛି, ଯେଉଁଥିରେ କି 4-5 ଥର ନଦୀରେ ବନ୍ୟା ଆସିଲେ, ବର୍ଷା ହେଲେ ବନ୍ୟା ଆସିଲେ ଧାମନଗର ନିର୍ବାଚନ ମଣ୍ଡଳୀ ପାଣି ଘେରରେ ରହିଯାଏ, ଯେଉଁଥିପାଇଁ କି ସାଧାରଣ ଲୋକମାନେ ଚାଷ କତରୁ ଆରମ୍ଭ କରିକି ଘର ମଧ୍ୟ ପାଣି ପଶିଯାଏ। ଯିଏ ଆମ ସୁଖ ଦୁଃଖରେ ପହଞ୍ଚି ପାରିବେ। ତେଣୁ କରିକି ମୋର କିନ୍ତୁ ସରକାରଙ୍କୁ ଗୋଟିଏ ନିବେଦନ, କାହିଁକି ଏମିତି ଅନ୍ତର ପାନ୍ତର କରୁଛନ୍ତି? ଆପଣଙ୍କୁ ସମସ୍ତେ ଭୋଟ ଦେଇଛନ୍ତି, ଆପଣ ଜିତିଛନ୍ତି, ଆପଣ ସର୍ବାଧିକ ଭୋଟ ପାଇଥିବାରୁ ସରକାର ଗଠନ କରିଛନ୍ତି। କିନ୍ତୁ କହିବାକୁ ଗଲେ ଆରପାରିରେ ହୀରାକୁଦ ଭଳି ବନ୍ଧ କରାଯାଇଥିଲା ବେଳେ ଭଦ୍ରକ ପାରିରେ ବିଲର ହିଡ଼ ପରି ବନ୍ଧ କାହିଁକି? ଏ ପ୍ରଶ୍ନ ମୋର।
ଧନ୍ୟବାଦ। ଆଉ କିଛି ଅଛନ୍ତି, ସିନିୟର ସିଟିଜେନ୍ ଅଛନ୍ତି, ତାଙ୍କୁ ବି ପଚାରି ବୁଝିବା। କ'ଣ କହିବେ ଆଜ୍ଞା, କେଉଁଭଳି ପ୍ରାର୍ଥୀଟା ଚାହୁଁଛନ୍ତି?
ଧନ୍ୟବାଦ ଓଡ଼ିଶା ଭାସ୍କରକୁ। ଆମର ଯିଏ ଉପକାର କରିବ, ଆମର ସୁଖ ଦୁଃଖରେ ଯିଏ ସାଥୀ ହେଇପାରିବ, ଆମେ ସେଇଭଳିଆ ପ୍ରାର୍ଥୀ ଟିକେ ଚାହୁଁଛୁ। ଆମର ସେ 22 ବର୍ଷ ଶାସନ କାଳ ଭିତରେ ଆମର କ'ଣ କରିଛନ୍ତି, ଆମେ ସେ ପ୍ରାର୍ଥୀ ଭିତରେ ଚେଞ୍ଜ କରିବାକୁ ଚାହୁଁଛୁ ଆମେ।
ମୁଁ ବିଦ୍ୟାଧର ଲେଙ୍କା।
କ'ଣ ଚାହୁଁଛନ୍ତି, ଧାମନଗରରେ କ'ଣ ବିକାଶ ହେଇଛି ଏବଂ ଆଗାମୀ ଦିନରେ ଆପଣ କ'ଣ ଆଉ ବିକାଶ ଚାହୁଁଛନ୍ତି?
ବିକାଶ ତ ଯାହା ହେଇଛି ସମସ୍ତେ ଦେଖୁଛନ୍ତି, ସେଥିରେ କିଛି କଥା ନାହିଁ। ସମସ୍ତଙ୍କର ଅସୁବିଧା ସୁବିଧା ଲାଗି ରହିଛି। ସମସ୍ତଙ୍କ ଅସୁବିଧା ସୁବିଧାରେ ଯିଏ ଯୋଗ ଦେଇପାରିବ, ଯିଏ ସମସ୍ତଙ୍କ ଦୁଃଖ ବୁଝିପାରିବ, ସେଇଭଳିଆ କ୍ୟାଣ୍ଡିଡେଟ୍ଟା ଆମେ ଚାହୁଁଛୁ। ବର୍ତ୍ତମାନ ୟଙ୍ଗ ଜମାନାରେ ୟଙ୍ଗ କ୍ୟାଣ୍ଡିଡେଟ୍ଟା ଆମେ ଚାହୁଁଛୁ।
କ'ଣ ସେଭଳି ଜଣେ ପ୍ରାର୍ଥୀ ଆପଣଙ୍କ ନଜରରେ ଅଛନ୍ତି, କିଏ ତାଙ୍କ ନାଁ କହିପାରିବେ?
ପ୍ରାର୍ଥୀ ତ ଆମର ଭଲ ଅଛନ୍ତି, ଆମର ସୁରଜ ସୂର୍ଯ୍ୟବଂଶୀ ଅଛି, ରାଜୁ ଭାଇ ଅଛନ୍ତି, ଭଲ ପ୍ରାର୍ଥୀ ଅଛନ୍ତି। ତା ଭିତରେ ଆମେ ସିଲେକ୍ସନ୍
ସୁରଜ ସୂର୍ଯ୍ୟବଂଶୀ ଏବଂ ରାଜୁ ଦାସ, ତା ଭିତରୁ କାହାକୁ ଆପଣ ଚୟନ କରିବେ?
ସେଇଟା ଆମେ ଚିନ୍ତା କରିବୁ, ୟଙ୍ଗ ମାସ୍ ଦେଖିକି ଭୋଟ ଦେବୁ। ଆଉ
କ'ଣ ଆଉ କ'ଣ ଡେଭଲପମେଣ୍ଟ ଚାହୁଁଛନ୍ତି ଆପଣ? କ'ଣ
ଧାମନଗର ତ ବହୁତ କାର୍ଯ୍ୟକ୍ରମ ଅଛି, ବହୁତ କାର୍ଯ୍ୟ। ଧାମନଗର ଭଳି ଦୁଃଖୀ ଚାଷୀ ବୋଧେ କେଉଁଠି ନାହାନ୍ତି। ଏଭଳିଆ ଦୁଃଖ ଏ ଚାଷୀଙ୍କୁ ପଡ଼ିଛି, ଧାମନଗରବାସୀଙ୍କୁ କେଉଁଠି ନାହିଁ ଏଭଳିଆ ଦୁଃଖ ଚାଷ।
ଯଦି କୁହାଯାଏ ଧାମନଗରର ମାଟି ସ୍ୱାଭିମାନର ମାଟି, ଏ ସ୍ୱାଭିମାନ ମାଟି ଚାହୁଁଛି ଜଣେ ଶିକ୍ଷିତ ଯୁବକ ଯିଏକି ତାଙ୍କ ଦାୟିତ୍ୱ ନେବ ଏବଂ ଏ ଧାମନଗରର ବିକାଶ ଧାରାକୁ ତ୍ୱରାନ୍ୱିତ କରିବ। ଧାମନଗରର ବିକାଶ ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି ଭୋଟର। ଦଳୀୟ ମତରେ ନୁହେଁ, ଏଠି ବିକାଶକୁ ଗୁରୁତ୍ୱ ଦେଇ ବା ପ୍ରାର୍ଥୀକୁ ଗୁରୁତ୍ୱ ଦେଇ ଭୋଟ ଦେବେ ବୋଲି ତାଙ୍କର ଦାବି ରଖିଛନ୍ତି। ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ସହ ଜ୍ୟୋତିପ୍ରକାଶ ମିଶ୍ର, ଓଡ଼ିଶା ଭାସ୍କର।